ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ମୋ ସୁନା ଝିଅ, ଦୁନିଆର ସବୁଠୁ ଦାମିକା ଉପହାର ଦେଇ ମୋତେ ଆଜି ବହୁତ ଖୁସି କରିଦେଇଛ ତମେ।
ଓଲୋ, କେତେ ସୁନ୍ଦରିଆ କଣ୍ଢେଇ ଭଳିଆ ହେଇଛି, ପୁରା ଗୁଲୁଗୁଲିଆ ଫୁଲ ଭଳିଆ ଦେଖାଯାଉଛି ମୋ ଧନ। ହେ ବୋଉ, ଛୁଇଁବାକୁ ବି ମତେ ଡର ଲାଗୁଛି। ଆମ ଦିଅର ବାବୁ ବି ନା ଇଏ ଖୁସି ସିଚୁଏସନରେ ସିଏ ସିନା ଏଇଠି ରହିବା କଥା।
ବୁଝିଲି ପବିତ୍ରା, ଶୋଭରାଜ ଯେତେବେଳେ ଜନ୍ମ ହେଇଥିଲା ମୁଁ ତାକୁ ଏମିତି ଧରିଥିଲି। ମୁଁ ଚାହୁଁଥିଲି ଶୋଭରାଜ ଆସି ୟାକୁ ଦେଖୁ, କୋଳରେ ଧରୁ, ଆଉ ତା ମୁହଁର ଖୁସି ମୁଁ ଦେଖେ। ସିଏ ଯଦି ଏଇଠି ଥାନ୍ତା ନା, ଝିଅକୁ ଦେଖି ପୁରା ପାଗଳ ହେଇଯାଇଥାନ୍ତା।
ସେଇଟା ବି ସେ ଦେଖିବାକୁ କରିଥାନ୍ତେ ମା, ଯୋଉଟା ଆପଣ ବୁଝିପାରିନଥାନ୍ତେ।
ସତରେ କାମ୍ୟା, ମୁଁ ଆଜି ବହୁତ ଖୁସି। ଆମ ଝିଅକୁ ପାଇକି ମୁଁ ଆଜି ଖୁସିରେ ପାଗଳ ହେଇଯାଇଛି। ତମେ ବୁଝିପାରିବନି କାମ୍ୟା, 9 ମାସ ଧରି ଯେଉଁ ଖୁସିକୁ ଅପେକ୍ଷା କରିଥିଲି ସେ ଖୁସି ଆଜି ଫାଇନାଲି ମୋ କୋଳରେ। ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ୟା ମୁହଁ ତ ପୁରା ତା ବାପା ଭଳିଆ ହେଇଛି। ସେଇ ଆଖି, ସେଇ ନାକ, ପୁରା ତା ବାପା ମୋ ଛଡ଼େଇ ଆଣିଛି। ଶୋଭରାଜ ସବୁବେଳେ ଚାହୁଁଥିଲା ତାର ଗୋଟେ ଝିଅଟେ ହଉ। ଆଜି ତାର ସେ ସ୍ୱପ୍ନ ପୁରା ହେଇଗଲା ମା।
ମୋର ସବୁବେଳେ ବହୁତ ଇଚ୍ଛା ଥିଲା ଯେ ଆମର ଗୋଟେ ଝିଅ ହଉ, ଆଉ ସେଇ ଇଚ୍ଛାକୁ ତମେ ମୋର ପୂରଣ କରିଛ। ଦେଖିଲ ଆମ ଝିଅ କେତେ ସୁନ୍ଦର ହେଇଛି, ପୁରା ତମ ଭଳିଆ। ଠିକ୍ ତମର ଭଳିଆ ଆଖି, ତମର ଭଳିଆ ଓଠ, ପୁରା ତମର ରିଫ୍ଲେକ୍ସନ୍ ନାଇଁ? ଦେଖିଲ, ନିଅ।
ମାନେ ଆମେ ଏତେ ଦିନ ଧରି ଆହାରି ବିଷୟରେ କଥା ହେଉଥିଲେ, ଇଏ ଫାଇନାଲି ଆମରି କୋଳରେ। ମୋତେ ଏକଥା ବିଶ୍ୱାସ ହିଁ ହେଉନି। ଜାଣିଛ, ଆମ ଝିଅକୁ ମୁଁ ବହୁତ ଭଲ ପାଇବି, ଆଉ ଇଏ ବି ମୋତେ ବହୁତ ଭଲ ପାଇବ, ନାଇଁ?
ଆରେ, ଏତେ ସମୟ ହେଲା ମୁଁ ତା ଝିଅକୁ ଧରିକି ଅଛି, ଏବେ କିଛି ସମୟ ତ ତା ମା ପାଖରେ ରହୁ।
ପବିତ୍ର ମୁଁ ଆଗରୁ ରହିଛି, ଏ ଛୁଆ ବି ମାଆଙ୍କୁ ଖୁସି ଯେମିତି ତମେ।
କେତେ ଦିନ ଯାଏ ଏମିତି ନାଟକ କରି ଚାଲିଥିବ ଶୋଭରାଜ? ଏମିତି କି ଅସହାୟତା ଅଛି ତମର? ତମେ ମାଆଙ୍କୁ କହିଦଉନ କାହିଁକି କି ତମେ ମତେ ଭଲ ପାଅନି ବୋଲି? କ'ଣ ଠିକଠାକ ଅଛି ଆମ ଭିତରେ? ନା ଆମ ବାହାଘର ପରଫେକ୍ଟ, ନା ଆମ ସମ୍ପର୍କ, ନା ମୁଁ ତମ ପାଇଁ ପରଫେକ୍ଟ।
ପବିତ୍ରା ମା, ଇଏ କ'ଣ?
ମା, ଆପଣଙ୍କ ପୁଅ ଆସିଲେଣି?
ଆସୁଥିବ, ହଁ, ଆଉ ଦେଖିବୁ ଆସିଲେ ଝିଅକୁ ଦେଖି ବହୁତ ଖୁସି ହେବ।
ଓହୋ ଦିଦି, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ କହିଲୁ? ଶୋଭରାଜ ଭାଇ ନିଶ୍ଚୟ କୌଣସି ଗୋଟେ ଅର୍ଜେଣ୍ଟ କାମରେ ଫସି ଯାଇଥିବେ। ଆରେ ସେ ଏଇଠି ଥିଲେ ତୋ ପାଖରେ ରହିନଥାନ୍ତେ? ଦେଖିବୁ ସେ ଆସିଲେ ଆହୁରି ଖୁସି ହେବେ ଝିଅକୁ ଦେଖି।
ଶୁଣ, ମୁଁ ତ ଆମ ଝିଅର ନାଁ ବି ଭାବି ସାରିଛି। ଇଏ ଆମ ସମ୍ପର୍କର ମୂଳଦୁଆ ହେବ, ଆମ ସମ୍ପର୍କକୁ ସୁଦୃଢ଼ କରିବ। ତେଣୁ ମୁଁ ଆ ନାଁ ଭାବିଛି ଉର୍ବି। ଦେଖ, ଏ ନାଁଟା ତାକୁ ବି ପସନ୍ଦ ଆସିଲା, ସିଏ ବି ହସିଲାଣି।
ସିନ୍ଦୁରର ଅଧିକାର।